ପୋଲିସ ଆଇନଜୀବୀ ମୁହାଁମୁହିଁ। ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ଆଇନଜୀବୀ ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଧୀରେ ଧୀରେ ଉଗ୍ର ହେଉଥିବା ଦେଖିବାକୁ ମିଳୁଛି। ଅଭିଯୋଗ ଅନୁସାରେ ଦିଲ୍ଲୀ ପୋଲିସ ପ୍ରଥମେ ଗୁଳି ଚାଳନା କରିଥିଲା, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି କିଛି ଏପରି ହୋଇଥିଲା ଯେ ଉତ୍ତ୍ୟକ୍ତ ଆଇନଜୀବୀ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଭ୍ୟାନ୍ରେ ନିଆଁ ଲଗାଇଥିଲେ। ଏପରିକି ପୋଲିସ ଅଧିକାରୀଙ୍କୁ ଆଇନଜୀବୀମାନେ ମାଡ଼ ମାରିଥିବା ମଧ୍ୟ ସୂଚନା ରହୁଛି। ସେପଟେ ଏହି ଘଟଣାରେ ଦୁଇ ଜଣ ଆଇନଜୀବୀ ଆହତ ହୋଇଥିବା ବେଳେ ସେମାନଙ୍କୁ ସେଣ୍ଟ ଷ୍ଟିଫେନ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଉଥିବା ବେଳେ ସେଠାରେ ଲୋକଙ୍କର ଭିଡ଼ ଜମିବାକୁ ଲାଗିଥିଲା। ମିଳିଥିବା ଖବର ଅନୁସାରେ ତିସ୍ ହଜାରୀ କୋର୍ଟର ହାଜତ ସମ୍ମୁଖରେ ପୋଲିସ ଆଇନଜୀବୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଯାହା ପରେ ପରେ ଉଗ୍ର ରୂପ ଧାରଣ କରିଥିଲା। ଆଇନଜୀବୀଙ୍କ ଉପରେ ତୃତୀୟ ବାଟାଲିୟନ ପୋଲିସ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ସୁରେନ୍ଦ୍ର ବର୍ମା ନାମକ ଜଣେ ଆଇନଜୀବୀଙ୍କୁ ଗୁଳି ଲାଗିଛି। ପୋଲିସ ଫାୟାରିଂରେ ଏହି ଗୁଳି ବାଜିଥିବା ଅଭିଯୋଗ ହୋଇଛି। ମିଳିଥିବା ଖବର ଅନୁସାରେ ସୁରେନ୍ଦ୍ର ବର୍ମା ଜଣେ ଅଭିଯୁକ୍ତଙ୍କ ସହିତ କଥା ହୋଇ ହାଜତ ପାଇଁ ପହଞ୍ଚି ଯାଇଥିଲେ। ଏହି ସମୟରେ ହାଜତରେ ଆଇନଜୀବୀଙ୍କ ପ୍ରବେଶକୁ ଅନୁମତି ନାହିଁ ବୋଲି କହିଥିଲେ, ଯାହାକୁ ନେଇ ପୋଲିସ ଆଇନଜୀବୀ ବିବାଦ ଆରମ୍ଭ ହୋଇଥିଲା। ଏହାପରେ କଡ଼କଡ଼ଡୁମା କୋର୍ଟ ପରିସରରେ ମଧ୍ୟ ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଏବଂ ଆଇନଜୀବୀ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ପୋଲିସ ଆଇନଜୀବୀ ମୁହାଁମୁହିଁ ହୋଇଥିଲେ। କୋର୍ଟ ଭ୍ୟାନ୍କୁ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଆଇନଜୀବୀ। ଅଭିଯୁକ୍ତଙ୍କ ସହିତ ଓକିଲ ହାଜତରେ ପହଞ୍ଚିବାକୁ ନେଇ ଆରମ୍ଭ ହୋଇଯାଇଥିଲା ବଚସା। ପ୍ରଥମେ ପୋଲିସ ଗୁଳି ଚଳାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଆଜି ଏଭଳି ଏକ ଘଟଣା ଦିଲ୍ଲୀରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି।
पुलिस का ये जो इतना ब्रूटल बारबरिक एक्शन है, इसको बार या कोई भी आम आदमी इसको टॉलरेट नहीं कर सकता है। हमारी ये मांग है, हमने हायर पुलिस ऑफिशियल्स को, एलजी को भी कहा है कि इमीडिएटली जो गिल्टी पुलिस ऑफिशियल या पुलिसमैन हैं उनको अरेस्ट करें और जो इंजर्ड हैं उनको प्रॉपर ट्रीटमेंट दें। अदरवाइज अगर कुछ अनटुवर्ड हो गया तो उसके बाद सिचुएशन हमारे कंट्रोल के बाहर हो।
आज तीस हजारी कोर्ट में वकील साहब थोड़ा कोर्ट हेयरिंग के लिए जल्दी में थे, तो जल्दबाजी के कारण उन्होंने अपनी गाड़ी की पार्किंग की, जिस पार्किंग को लेकर एक पुलिस वालों से उनकी छोटी सी नोकझोंक हुई। इस नोकझोंक का नतीजा निकला कि पुलिस वाले ने अपनी ईगो को सेटिस्फाई करने के लिए सीधा 3 राउंड फायरिंग कर दी, जो 2 वकील साहब को लगी। एक की स्थिति काफ़ी गंभीर बनी हुई है और दूसरों की अभी ये पता नहीं लग पा रहा है कि किस तरीके से वो सुरक्षित हैं या नहीं है। हम उनकी मंगल कामना करते हैं, लेकिन आज पुलिस की जो बर्बरता हमने देखी उसके लिए हम बिल्कुल नाकाबिले बर्दाश्त है वो, और इनके खिलाफ सख्त से सख्त कार्रवाई की हम मांग करते हैं। और इसके लिए हमारे आगे की जो डिसीजन होंगे वो हमारी बार लेगी और हम अपनी बार के साथ हैं।